ମୁଁ ସୁନୀଲ କୁମାର, ଆପଣଙ୍କୁ ଆଜିର ଏ ଏପିସୋଡ଼କୁ ସ୍ୱାଗତ। ଜିନ୍ଦଗିରେ ସୁଖ ଆଉ ଦୁଃଖ ରହିଛି, ରହିବ। ହାର ଆଉ ଜିତ ମଧ୍ୟ ରହିଛି, ଉତ୍ଥାନ ପତନ ମଧ୍ୟ ରହିଛି। ଆପଣଙ୍କ ଜୀବନରେ ଦେଖୁଥିବେ, ସବୁବେଳେ ଜିତି ଆସୁଥିବେ, ଏମିତି ଗୋଟିଏ ଛୋଟ ଭୁଲ ପାଇଁ ସବୁକିଛି ନଷ୍ଟ ହେଇଯାଉଥିବ। ସେମିତି ମୋ ଜୀବନରେ ନାହିଁ, ସମସ୍ତଙ୍କ ଜୀବନରେ ଏମିତି ଘଟିଛି। ସେଥିପାଇଁ ଭାଙ୍ଗି ପଡ଼ିବା ଦରକାର ନାହିଁ। ଏ କମ୍ପିଟେଟିଭ୍ ଲାଇନ୍ରେ ତ ବହୁତ ମାନେ ଗୋଟେ ଟାର୍ଗେଟରେ ପିଲାମାନେ ଚାଲନ୍ତି, ଯେତେବେଳେ ରେଜଲ୍ଟ ଆସେ, ହେଲାନି ହେଲା, ଏତେ ଜୋର ଭାଙ୍ଗିଯାଏ। ସେଇଟା ଶରୀର ଭାଙ୍ଗେନି, ମନରୁ ଏତେ ଜୋର ଭାଙ୍ଗିଯାଏ, ଆଉ ପାଠ ପଢ଼ିବା ପାଇଁ ଇଚ୍ଛା ହୁଏ ନା। ମନ ଭାଙ୍ଗିଗଲେ ଶରୀର ବି ଦୁର୍ବଳ ହେଇଯିବ। ସେମିତି ଏମିତି ପରିସ୍ଥିତିକୁ ଟିକେ ସାମ୍ନା କରିବାଟା ବହୁତ କଷ୍ଟ। ତେଣୁ ଦୁଃଖ ତ ହେବ ନିଶ୍ଚିତ ଭାବରେ ଏ ଛୋଟିଆ ଭୁଲ ପାଇଁ, କିନ୍ତୁ ସେମାନେ ଜାଣିଶୁଣି ବି କରିନଥାନ୍ତି ସେ ଭୁଲ। କେହି ତ ଜାଣିଶୁଣି କରିବେନି, କାହିଁକିନା ସମସ୍ତେ ସକ୍ସେସ୍ ଚାହାନ୍ତି। ମୁଁ ବି ଚାହେଁ, ଆପଣ ବି ଚାହାନ୍ତି। ସେମିତି ଆମମାନଙ୍କୁ ଏଇଭଳିଆ ଛୋଟ ଛୋଟ ଯେଉଁ ଭୁଲ ହେଉଛି, ତାକୁ ସୁଧାରିବାକୁ ପଡ଼ିବ। ଆଉ ଆମର ସାର୍ ଜଣେ ବି କହୁଥିଲେ କି କିଛି ବି ହେଇଥାଇପାରେ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଅଛନ୍ତି। ସାଇନ୍ସ ତ ୟାକୁ ବିଶ୍ୱାସ କରେ ନା, କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି, କିଛି ବିଶ୍ୱାସ କରନ୍ତି, କିଛି ନାହିଁ, ତାଙ୍କର ପ୍ରଭାବ ବି ଆମ ଶରୀର ଉପରେ ପଡ଼ୁଛି। କେତେବେଳେ କେମିତି ପଡ଼ୁଛି ସେଇଟା କହିହେବନି। ତେଣୁ ସେଥିପ୍ରତି ବି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଆମ ସାର୍ ଥରେ କହୁଥିଲେ କି ସେମାନେ ମାନେ ଇଣ୍ଟରଭ୍ୟୁ ଯିବା ପୂର୍ବରୁ ତମର राशि एस्ट्रोलॉजी के हिसाब से भी देखना चाहिए। ऐसे कुछ मैं ऐसे बाद में बताऊंगा।